ଯଦି ଆପଣଙ୍କ ମନରେ ଇଚ୍ଛା ଅଛି କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ, ତେବେ ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି ତାକୁ ଆପଣ ନିଜ ବଶରେ କରିପାରିବେ। ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ହାସିଲ କରି ତାଠାରୁ କାମ ଆଦାୟ କରିପାରିବେ। କେବଳ ନିଜ ଶୋଇବା ତକିଆ ତଳେ ଏହି ଗୋଟିଏ ଜିନିଷ ରଖିଦିଅନ୍ତୁ, 24 ଘଣ୍ଟା ମଧ୍ୟରେ ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହୋଇଯିବ। ମଙ୍ଗଳବାର ରାତିରେ ଏ ବିଧିଟିକୁ ଆପଣ କରିବେ। ତେବେ ପ୍ରଥମେ ଆପଣଙ୍କୁ ମୁଁ ଗୋଟେ ମନ୍ତ୍ର ବତେଇବି। ଏ ମନ୍ତ୍ରଟି ମୁଁ କାଗଜ ଉପରେ ଲେଖି ଦେଖାଉଛି। ଏହିପରି ଖଣ୍ଡେ ସାଧା କାଗଜ ଆଣିକି ଆପଣ ମନ୍ତ୍ରଟି ଲେଖିଦେବେ, ଓମ୍ ତ୍ରିମ୍ ସ୍ୱାହା। ବର୍ତ୍ତମାନ କ'ଣ କରିବେ, ଆପଣ ନିଜର କନିଷ୍ଠ ଆଙ୍ଗୁଳି ମାନେ କାଣି ଆଙ୍ଗୁଳିକୁ ଏହିପରି ବୁଢ଼ା ଆଙ୍ଗୁଠିରେ ମୋଡ଼ିକି ଧରିବେ। ଦେଖନ୍ତୁ, ଇଏ ଗୋଟେ ମୁଦ୍ରା ଭଳିଆ ରହିଲା। ଆପଣ ଏହିପରି ଆଙ୍ଗୁଠିକୁ ମୋଡ଼ିଦେବେ। ବର୍ତ୍ତମାନ କ'ଣ କରିବେ, ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁ 3 ଥର ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି ରୀତା, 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 ରୀତା। 3 ଥର ଉଚ୍ଚାରଣ କରିସାରିବା ପରେ ଏଇ ଯେଉଁ ମନ୍ତ୍ର ଅଛି ଏହାକୁ ଆପଣ ଲଗାତାର 2ରୁ 3 ମିନିଟ୍ ଯାଏ ଉଚ୍ଚାରଣ କରିଚାଲିବେ। ଓମ୍ ତ୍ରିମ୍ ସ୍ୱାହା, ଓମ୍ ତ୍ରିମ୍ ସ୍ୱାହା, ଓମ୍ ତ୍ରିମ୍ ସ୍ୱାହା, ଏହିପରି ଆପଣ ଲଗାତାର 2ରୁ 3 ମିନିଟ୍ ଯାଏ ଉଚ୍ଚାରଣ କରିବେ। ତାପରେ ଆପଣ କ'ଣ କରିବେ, ଏଇ ଆଙ୍ଗୁଳି ଉପରେ ଆପଣ ଥରେ ମାତ୍ର ଫୁଙ୍କିଦେବେ। ତାପରେ କାଗଜଟିକୁ ଆପଣ ନିଜ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ତା ପରଦିନ ସକାଳେ ଉଠିବା ମାତ୍ରେ ଏ କାଗଜଟିକୁ ଆପଣ ପାଣିରେ ପକାଇଦେବେ। ରାତି ସାରା ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସେ ବଶୀଭୂତ ହୋଇଯିବ। ମନେ ରଖନ୍ତୁ, ଏ ବିଧିକୁ କେବଳ ରାତି 9ଟାରୁ ରାତି 10ଟା ମଧ୍ୟରେ ଆପଣ କରିପାରିବେ। ଧନ୍ୟବାଦ।